ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ 10th କ୍ଲାସ୍ର ଚାପ୍ଟର କପିଲ ଦେବ ପଢ଼ିବା। ଓକେ, ତ ଆଗ କପିଲ ଦେବର ଅଥରଙ୍କ ବିଷୟରେ କିଛି ଜାଣିବା। ତଳୁ ତଳୁ ଯିବା। ଏବାଉଟ୍ ଦ ଅଥର ଅଛି। ବହୁତ ବଡ଼ ଚାପ୍ଟରଟା ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟରଟି ବି। ଦେଖ, ଏହାର ଅଥର ହେଉଛନ୍ତି କିଏ ନା ସୁନୀଲ ଗାଭାସ୍କର, ଯିଏକି ଆମର ଅଲରେଡ଼ି ଜଣେ କ୍ରିକେଟର, ସମସ୍ତେ ଜାଣିଥିବ, ୱେଲ୍ ନୋନ୍ କ୍ରିକେଟର। ଏଇଟା ମଧ୍ୟ ଏଇ ଚାପ୍ଟର ବିଷୟରେ ଦେଖ। In the present piece written in 1983, ତ କେବେ ଲେଖିଥିଲେ ନା 1983ରେ ଲେଖିଥିଲେ। Gavaskar focuses on the early days of Kapil Dev. ହେଲା, କପିଲ ଦେବ ଯେତେବେଳେ ଗେମ୍କୁ ନୂଆ ନୂଆ କିନା ଏଣ୍ଟ୍ରି କରିଥିଲେ, କ୍ରିକେଟ ଯେତେବେଳେ କ୍ୟାରିୟର ତାଙ୍କର ଷ୍ଟାର୍ଟ ହେଉଥିଲା, ନୂଆ ନୂଆ ଏଣ୍ଟ୍ରି କରିଥିଲେ, ସେତିକି ବେଳେ ବିଷୟରେ କିଛି କ'ଣ ନା ମନେ ପକାଉଛନ୍ତି। Okay, as a cricketer and describe how it was easy to notice how talented he was. କ'ଣ କହୁଛି ନା କପିଲ ଦେବ କେତେ ଟ୍ୟାଲେଣ୍ଟେଡ଼, କେତେ ଦେଖିବା କେତେ ଇଜି, ସେ କଥା ସେ କହୁଛନ୍ତି। Okay, also gives an account of magnificent performance of Kapil Dev both as a player and a captain. Okay, କ'ଣ କହୁଛି ନା କପିଲ ଦେବଙ୍କର ଯେଉଁ ପରଫର୍ମାନ୍ସ ଥିଲା, ସେ କେତେ ମ୍ୟାଗ୍ନିଫିସେଣ୍ଟ। ମ୍ୟାଗ୍ନିଫିସେଣ୍ଟ ମାନେ କ'ଣ ଆକ୍ଚୁଆଲି ନା କେତେ ଆଟ୍ରାକ୍ଟିଭ୍, ସମସ୍ତଙ୍କୁ ଟାଣି ରଖିବ ତାଙ୍କ ପରଫର୍ମାନ୍ସ। ବୁଝିଲ? ଯେମିତି ଏବେ ତୁମେ ବିରାଟ କୋହଲିର କେତେ ବାଡ଼େଇଲା, କ'ଣ ହେଲା ଚର୍ଚ୍ଚାରେ, ସେମିତି, ବୁଝିଲ? ଓକେ, ଚାପ୍ଟରକୁ ଯିବା ଏବେ। ଚାପ୍ଟରଟା ବହୁତ ବଡ଼, କିନ୍ତୁ ଚଳିବ। କୋଶ୍ଚିନ୍ ବି ଆସେ ଏଥିରେ ବହୁତ। ହଁ, ଲେଖା ହେଇଛି କ'ଣ? In 1978, Raj Singh Dungarpur called me over to discuss the team to go to East Africa. କୋଉଠିକି ଯିବେ? ଇଷ୍ଟ ଆଫ୍ରିକା, ପଶ୍ଚିମ ଆଫ୍ରିକା ଯିବେ। Okay. While discussing the team, I remembered an over bowl. କ'ଣ କହୁଛି ନା ମୋତେ କିଛି ମନେ ପଡ଼ିଲା। ଓକେ, କ'ଣ ନା ଓଭର ବୋଲ୍ ସେ ଗୋଟେ ଆଉଟ୍ ହେଇଥିଲା। Okay, to me earlier in the season in the Wills Trophy. କ'ଣ କଥା ନା ୱିଲ୍ସ ଟ୍ରଫି କଥା ସେ ମନେ ପକାଉଛି। Okay, a young lad, young lad ମାନେ କ'ଣ? ଗୋଟେ young boy called Kapil Dev had shown not only enormous potential but also a willingness to learn. କ'ଣ କହୁଛି ନା କପିଲ ଦେବ ସେଠି ତାଙ୍କର କ'ଣ ନା ଯେଉଁ କାପାସିଟି ଅଛି, ତାଙ୍କର ଯେଉଁ କ୍ୟାରେକ୍ଟର ଅଛି, ତାଙ୍କର ଯେଉଁ ଗେମ୍କୁ ନେଇକି ସ୍ପୋର୍ଟସମ୍ୟାନସିପ୍, ସେଇଟା ସେ ଦେଖେଇଥିଲେ। ଆଉ ତାଙ୍କର ଯେଉଁ ଶିଖିବାକୁ ଇଚ୍ଛା, ୱିଲିଙ୍ଗନେସ୍ ଟୁ ଲର୍ନ, ଶିଖିବାକୁ ଯେଉଁ ଇଚ୍ଛା, ସେଇଟା ବି ଶୋ କରାଇଥିଲେ। ଓକେ, ଦେନ୍ କ'ଣ କହିଛି ନା I remember telling him in that match that he should come closer to the stump because his outswinger then would be more effective. କ'ଣ କହୁଛନ୍ତି ନା ସେ ତାଙ୍କୁ କହିଥିଲେ, କପିଲ ଦେବକୁ କ'ଣ କହିଥିଲେ ନା ଷ୍ଟମ୍ପର ପାଖରୁ ଆସି ବୋଲିଂ କରିବାକୁ, ଯେହେତୁ କ'ଣ ନା ଆଉଟ୍ ସୁଇଙ୍ଗଟା ବହୁତ ଆଉ ମୋର୍ ଇଫେକ୍ଟିଭଲି ହେଇପାରିବ। ବୁଝିଲା? Then, mind you, all that happened when we are playing against each other in the same match. କ'ଣ କହୁଛନ୍ତି ନା ଆକ୍ଚୁଆଲି ଗାଭାସ୍କର କ'ଣ ଥିଲେ ନା କପିଲ ଦେବଙ୍କ ଅପୋଜିଟ୍ ଟିମ୍ରେ ଥିଲେ, କିନ୍ତୁ ଫିର୍ ବି ସେ କ'ଣ କହିଥିଲେ ନା ସେ ତାଙ୍କୁ ଗୋଟେ ଉପଦେଶ, ଗୋଟେ ଆଡ଼ଭାଇସ୍ ଭଳିଆ ଦେଇଥିଲେ, ସେ କଥା କହୁଛନ୍ତି। ବୁଝିଲେ? ତାହେଲେ ଲେଖିବ କ'ଣ ନା a couple of player from his team rushed to him thinking that I was using a bit of gamesmanship to try and make him bowl the wrong line. Okay, ଲୋକ ତାଙ୍କ ଟିମ୍ ପ୍ଲେୟାର ମାନେ କ'ଣ ଭାବୁଥିଲେ ନା ଏ ବୋଧେ କ'ଣ ଶିଖଉଛି, ଯେମିତିକି କ'ଣ ନା ଲାଭ ହେବ କାହାର ନା ଗାଭାସ୍କର ଟିମ୍ର। ହେଲା, ତ କ'ଣ ହେଇଥିଲା ନା କିଛି ପ୍ଲେୟାର କ'ଣ ଆସିଥିଲେ ନା ଦୌଡ଼ି ଆସିଥିଲେ କାହା ପାଖକୁ ନା ଏମାନଙ୍କ କଥାବାର୍ତ୍ତା ପାଖକୁ। Okay, but that was farthest from my mind because after a long time there was a bowler in Indian cricket who was promising and fast in competition. ମୁଁ କହୁଛି ନା ଗୋଟେ ବହୁତ ସମୟ ପରେ ଗୋଟେ ଏମିତି ବୋଲର ଦେଖିଲେ ଯିଏକି କ'ଣ ନା କମ୍ପିଟିସନରେ ବହୁତ ଫାଷ୍ଟ, କମ୍ପିଟିସନରେ ବହୁତ ଉର୍ଦ୍ଧ୍ୱରେ। Okay, it is always good fun to play against good bowlers rather than try your ability against lesser fast bowlers. କ'ଣ କହୁଛି ନା ଯେଉଁମାନେ ବହୁତ ସ୍ପିଡ଼ ପକାନ୍ତି, ବୋଲିଂ କରନ୍ତି, ସେମାନଙ୍କ ଏଗନେଷ୍ଟ ଖେଳିବା ଟିକେ ଚ୍ୟାଲେଞ୍ଜିଂ କେଉଁମାନଙ୍କଠୁ ନା ଯେଉଁମାନେ ଧୀରେ ବୋଲିଂ କରନ୍ତି ତାଙ୍କଠୁ ଖେଳିବା ଅପେକ୍ଷା। ବୁଝିଲେ? ମାନେ ଏମିତି କହୁଛି ଯେ ଯେଉଁମାନେ ଧୀରେ ବୋଲିଂ କରନ୍ତି ତାଙ୍କ ଏଗନେଷ୍ଟ ଖେଳିବା ଅପେକ୍ଷା ଯେଉଁମାନେ ସ୍ପିଡ଼ ବୋଲିଂ କରନ୍ତି ତାଙ୍କ ଏଗନେଷ୍ଟ ଖେଳିବାଟା ବହୁତ ଭଲ। ଆଉ Kapil was a quick learner and in the next over one could see him making an effort to come closer to the stumps and bowl ball on. As soon as he got the right, it was apparent that he was going to be the market. Okay. ସେ କ'ଣ କହୁଛନ୍ତି ନା ନେକ୍ସଟ ସେ କହିଲା ପରେ ନେକ୍ସଟ କ'ଣ ହେଲା ନା କପିଲ କ'ଣ କଲେ ନା ଷ୍ଟମ୍ପ ପାଖରୁ ଆସିକି କ'ଣ କଲେ ନା ବୋଲିଂ କଲେ, ଓକେ, ଆଉ ଭଲ ବୋଲିଂ କଲେ, ବୁଝିଲେ। ତ ସେ କ'ଣ କହୁଛନ୍ତି? It was apparent that he was going to, ମାନେ ସେ କ'ଣ କହିଲେ ନା ଏଥିରେ କ'ଣ ଶୋ କରୁଛି ନା ସେ ଗୋଟେ ବହୁତ ଏମିତି ଫୋର୍ସ ଇନ୍ କ୍ରିକେଟ୍, ମାନେ କ'ଣ ନା ଗୋଟେ ବହୁତ ନାମୀ ଦାମୀ ପ୍ଲେୟାର ହେଇପାରନ୍ତି ହେଲା। ଫୋର୍ସ ଇନ୍ ମାନେ କ'ଣ ଗୋଟେ ନା ବହୁତ ବଡ଼ ପ୍ଲେୟାର ହେଇପାରିବ, ବୁଝିଲ। Then he bowled extremely well in this match with his bowling set us back a great deal, okay, and helped his side to win. କ'ଣ କହିଲା ନା ସେ ଏତେ ଭଲ କିନା ବୋଲିଂ କଲେ ଯେ ୟାଙ୍କ ଟିମ୍ କି ଲସ୍ ହେଲା, ମେ ବି ହାରି ଯାଇଛନ୍ତି ହେଲା, ତାପରେ ତାଙ୍କ ସାଇଡ଼୍ ୱିନ୍ ହେଇଯାଇଛି। Okay, his side was strong anyway. ସେପଟ ସାଇଡ଼୍, କପିଲ ଦେବଙ୍କ ସାଇଡ଼୍ ଯେମିତି ହେଲେ ବି କ'ଣ ଥିଲା? ଷ୍ଟ୍ରଙ୍ଗ ଥିଲା, ଯେମିତି ହେଲେ ସେ ଜିତିଥାନ୍ତେ। Could have won in normal circumstance, ମାନେ କ'ଣ ସେମିତି ନର୍ମାଲି ବି ସେମାନେ ଜିତିଥାନ୍ତେ, okay. But his was a particularly memorable spell and gave him a lot of prominence and brought him into national focus. କ'ଣ କହୁଛି ନା ସେଟା ଗୋଟେ ବହୁତ ମେମୋରେବୁଲ୍ ଡେ ଥିଲା, ଗୋଟେ ମେମୋରେବୁଲ୍ ମ୍ୟାଚ୍ ଥିଲା। ବହୁତ ସାରା ତାଙ୍କୁ କ'ଣ କଲା ନା କ'ଣ ଲାଇମ୍ ମାନେ କ'ଣ ଗୋଟେ ଲୋକକୁ ବହୁତ ସାରା ଫୋକସ୍ ମିଳିଗଲା, ମିଡ଼ିଆ ଫୋକସ୍ ମିଳିଲା, ବହୁତ ଚର୍ଚ୍ଚା ହେଲା ଗୋଟେ ଲୋକ ବିଷୟରେ। କେଉଁଠୁ ନା ସେଇ match, okay. This match was at the back of my mind when we sat to pick the team to go to East Africa. କ'ଣ କହୁଛି ନା ଇଷ୍ଟ ଆଫ୍ରିକା ଖେଳିବାକୁ ଯାଉଛନ୍ତି, ସେଥିପାଇଁ କ'ଣ ନା ପିକ୍ କରୁଛନ୍ତି, କେଉଁ କେଉଁ ପ୍ଲେୟାର ମାନେ ଯିବେ ସିଲେକ୍ଟ କରୁଛନ୍ତି। This was going to be a friendly tour and the team comprises experienced test players. କ'ଣ କହୁଛି ନା ଏଇଟା ଗୋଟେ କ'ଣ ନା ଫ୍ରେଣ୍ଡଲି ଟୁର୍, ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ, ଆଉ ଟିମ୍ରେ କ'ଣ ରହିବେ ନା ଏକ୍ସପିରିଏନ୍ସ ଟେଷ୍ଟ ପ୍ଲେୟାର୍ସ ବି ରହିବେ, ଆଉ those who were highly promising, ଯେଉଁମାନଙ୍କର କ'ଣ ନା ଯେଉଁମାନେ ଫୋକସିଂ ପ୍ଲେୟାର ସେମାନେ ରହିବେ, ବୁଝିଗଲା। We had included Pataudi, Vishwanath, then Yajurvindra Singh, then Eknath Solkar along test stalwarts. ମାନେ କ'ଣ ନାମୀ ଦାମୀ ଷ୍ଟାଲୱାର୍ଟସ୍ ମାନେ କ'ଣ ନା ଯେଉଁ ଫେମସ୍ ପ୍ଲେୟାର, ଟେଷ୍ଟ ପ୍ଲେୟାର ଯେଉଁମାନେ ଫେମସ୍ ପ୍ଲେୟାର, ସେଇମାନଙ୍କୁ କ'ଣ ହେଲା ନା ସେ ଆଡ଼୍ କରିଛନ୍ତି, okay. Among the youngsters were Kapil Dev and Suru Nayak. Okay, the two were picked up to get some experience of foreign conditions. କ'ଣ କରୁଛନ୍ତି ନା ଫରେନ୍ ଖେଳିବାକୁ ଯିବା ପାଇଁ କ'ଣ କରୁଛନ୍ତି ନା ସେ କପିଲ ଦେବକୁ ଆଉ ସୁରୁ ନାୟକକୁ କ'ଣ କରୁଛନ୍ତି ନା ସିଲେକ୍ଟ କରୁଛନ୍ତି। Okay, the two were picked to get some experience of foreign conditions which would help them considerably. କ'ଣ କହୁଛି, ଯେଉଁ ଫରେନ୍ କଣ୍ଡିସନ୍ ଖେଳିବେ ତାଙ୍କର ଏକ୍ସପିରିଏନ୍ସଟା ଗ୍ରୋ କରିବ, okay. Playing abroad against an opposition which is different under different condition with different bowlers and different player comes in handy at all time goes a long way towards making one better cricketer. କହୁଛି ନା different different circumstances, different different bowler, different different place, international ଜାଗା, different different place, different different pitch ଖେଳିଲେ କ'ଣ ହେବ ନା ଗୋଟେ କ୍ରିକେଟରକୁ କ'ଣ କରିବ ନା ବେଟର୍ ବନେଇବ, ଗୋଟେ କ୍ରିକେଟରକୁ କ'ଣ କରିବ, ଡେଭଲପ୍ କରିବ, ତାର ପରଫର୍ମାନ୍ସ, ତାର ଖେଳିବାର କାପାସିଟିକୁ ଇନକ୍ରିଜ୍ କରିବ। ତମ ଭିତରୁ ତ ସମସ୍ତେ କ୍ରିକେଟ୍ ଖେଳୁଥିବ, ତୁମେ ଜାଣିଥିବ କ'ଣ ନା କେତେ ପିଲା ଥିବେ ଯେଉଁମାନେ ସବୁଆଡ଼େ ବାହାରେ ବୁଲି ବୁଲି ଖେଳିବାକୁ ଯାଉଥିବେ, ହଁ ନା? ଯଦି କିଏ ସେମିତି ତମମାନଙ୍କ ଭିତରୁ ଥିବ ତାହେଲେ ଭିଡ଼ିଓରେ କମେଣ୍ଟ କରିବ। ହଁ, ତ ସେ କ'ଣ କହୁଛି ନା ଏମିତି ସବୁଆଡ଼େ ଅଲଗା ଅଲଗା ପିଚ୍ରେ, ସବୁ ଅଲଗା ଅଲଗା ବୋଲରଙ୍କ ସହ ଅଲଗା ଅଲଗା ଜାଗାରେ ଯଦି ଖେଳିବ ତାହେଲେ କ'ଣ ହେବ ନା କ୍ରିକେଟର ଏକ୍ସପିରିଏନ୍ସ ବଢ଼ିବ, ସେ କ'ଣ ନା ଆଉ ନିଜକୁ ଆହୁରି ସୁଦୃଢ଼ କରିପାରିବ, ବୁଝିହେଲା। Then Kapil did well on this trip. He was not only the bowler who got us major breakthrough. କ'ଣ ନା କପିଲ ଦେବ ଏକୁଟିଆ ତ ନଥିଲେ ଯିଏ କ'ଣ ସେ ମ୍ୟାଚ୍ ପାଇଁ ଏକୁଟିଆ ମେନ୍ ଥିଲେ, ବଟ୍ ଅଲସୋ ମ୍ୟାଗ୍ନିଫିସେଣ୍ଟ ବ୍ୟାଟ୍ସମ୍ୟାନ୍। କ'ଣ କହିଲେ ନା ସେ କେବଳ ଗୋଟେ ବୋଲର ନଥିଲେ, ସେ ବ୍ୟାଟ୍ସମ୍ୟାନ୍ ବି ଥିଲେ। କ'ଣ ସେ ଖାଲି ଗୋଟେ ଭଲ ବୋଲିଂ କରୁନଥିଲେ, ସେ ଭଲ ବ୍ୟାଟ୍ସମ୍ୟାନ୍ ବି ଥିଲେ। Who hit many a towering six. Towering six ମାନେ କ'ଣ ନା ବହୁତ ହାଇଟ୍ ବାଲା ଛକା ମାରିଛନ୍ତି, ପୁରା ଧୂଳା ଉଡ଼େଇଛନ୍ତି ମାରିକି, ବୁଝିଲ। And won the hearts of East Africa cricket. କ'ଣ କଲେ ନା ଇଷ୍ଟ ଆଫ୍ରିକାର ଲୋକମାନଙ୍କ ପୁରା ଦିଲ ଜିତି ନେଲେ, ମାନେ କ'ଣ ନା ସମସ୍ତେ ଖୁସି ହେଇଗଲେ, ପାଗଳ ହେଇଗଲେ ତା ପାଇଁ। One noticed on the trip how Kapil improved match by match towards the end of the tour in 3 days game against the strongest East African side. କ'ଣ କହୁଛି ନା କପିଲ ଯୋଉ 3 ଦିନରେ ଟୁର୍, ଇନ୍ 3 ଡେଜ୍, 3 ଦିନ ଟୁର୍ରେ ସେ ସବୁଦିନ ନିଜକୁ ଇମ୍ପ୍ରୁଭ୍ କଲେ, ହେଲା, ସବୁଦିନ ନିଜକୁ ଇମ୍ପ୍ରୁଭ୍ କଲେ, ସେ ଇମ୍ପ୍ରୁଭମେଣ୍ଟଟା ଜଣାପଡ଼ୁଥିଲା। ହଁ, he was well unplayable, ମାନେ କ'ଣ ସେ ବହୁତ ଷ୍ଟ୍ରଙ୍ଗ ହେଇଗଲେ, ଫେସ୍ କରିବାର ବହୁତ ଇଏ ହେଲା। After the team returned to India, Kapil was selected to play for the rest of India in the Irani Trophy match Bangalore. କ'ଣ କହିଲେ ନା ଯେମିତି କପିଲ ଆସିଲେ କୋଉଥିରୁ? ଇଷ୍ଟ ଆଫ୍ରିକାରୁ। ସେ କ'ଣ ହେଲା, ପୁଣି ଇରାନୀ ଟ୍ରଫି ପାଇଁ ଖେଳିଲେ କେଉଁଠି ନା ବାଙ୍ଗାଲୋରରେ ହେଲା। It was a brief trial game before the team's tour to Pakistan was selected. କ'ଣ କହୁଛି ନା ଏଠି ଟ୍ରାଏଲ୍ ଗେମ୍ ଥିଲା କେଉଁଠି ନା ପାକିସ୍ତାନକୁ ଯିବା ପୂର୍ବରୁ, sorry, before team's tour to Pakistan was selected. Pakistan ଟୁର୍କୁ ଯିବା ପୂର୍ବରୁ ଯେଉଁ ସିଲେକ୍ଟ ହେଉଥିଲେ ତାର ଏଇଟା କ'ଣ ଟ୍ରାଏଲ୍ ଗେମ୍ ଥିଲା। କ'ଣ ଥିଲା? ଗୋଟେ trial game, okay. Kapil scored a hurricane 61, କ'ଣ 61 ବାଡ଼େଇଲେ and bowled most impressive and କ'ଣ କଲେ ନା ବହୁତ ଭଲ ବୋଲିଂ କଲେ, thus found a berth for himself. କ'ଣ କହିଲେ ନା ପାକିସ୍ତାନ ଯିବା ପାଇଁ ସିଲେକ୍ଟ ହେଇଗଲେ। ସେ ଏମିତି ଖେଳିଲେ ଯେ ପାକିସ୍ତାନ ଯିବା ପାଇଁ କ'ଣ ହେଲେ, ସିଲେକ୍ଟ ହେଇଗଲେ ହେଲା in the side to go to the Pakistan, although even at that stage it was doubtful if he would really find a place for himself in the test team. It was thought that the tour would give him a lot of experience. କ'ଣ କହିଲେ ନା ପାକିସ୍ତାନ ଯିବେ, କ'ଣ ସେ ପାକିସ୍ତାନରେ ନିଜକୁ ଏଷ୍ଟାବ୍ଲିଶ କରି ନିଜେ ଭଲ ଖେଳିପାରିବେ କି ନାହିଁ ଏଇଟା କିଛି ସିଓର ନଥିଲା, ଏଇଟା ଡାଉଟଫୁଲ୍ ଥିଲା। ବଟ୍ କ'ଣ ନା ଏଇ ଯେଉଁ ମ୍ୟାଚ୍ଟା ତାଙ୍କୁ କ'ଣ ନା ବହୁତ ସାରା ଏକ୍ସପିରିଏନ୍ସ ଦେଇପାରିଥାନ୍ତା ହେଲା। ତ ସେଥିପାଇଁ ସେ କ'ଣ, so when the West Indies team came to India later that season, Kapil could be very useful. କ'ଣ ହେଲା, ନେକ୍ସଟ ୱେଷ୍ଟ ଇଣ୍ଡିଜ୍ ସାଙ୍ଗରେ ଖେଳ ହେବ, ସେତେବେଳେ କ'ଣ କରିବେ ନା କପିଲ ଆହୁରି କେୟାରଫୁଲ୍ ହେଇପାରିବେ। କ'ଣ କପିଲ ଆହୁରି କେୟାରଫୁଲ୍ ହେଇପାରିବେ ହେଲା, ସେ କଥା କହୁଛି। ଦେନ୍ କ'ଣ କହୁଛି ଦେଖ, However, his performance in Pakistan in the beginning was such that he could not be ignored. କ'ଣ ତାଙ୍କ ପରଫର୍ମାନ୍ସ ଭଲ ଥିଲା, ଏମିତି ଥିଲା ତାଙ୍କୁ ଇଗ୍ନୋର କରିହେବନି। ହଁ, he was picked for the first test at Faisalabad. କ'ଣ କହୁଛି, ଫୈସଲାବାଦରେ କ'ଣ ନା ଫାର୍ଷ୍ଟ ଟେଷ୍ଟ ଖେଳିବାକୁ ସେ ଗଲେ, okay. It was a good trip which afforded a fair amount of bonus to the new ball bowlers. କ'ଣ କହିଲା, ଏଟା ଗୋଟେ ବହୁତ ଭଲ ଟ୍ରିପ୍ ଥିଲା which afforded a fair amount of bounce. କ'ଣ କହିଲା, ଗୋଟେ ଭଲ ଆମାଉଣ୍ଟର ବାଉନ୍ସ ହେଲା କ'ଣ ନା ନୂଆ ବୋଲରମାନଙ୍କୁ, ଓକେ। ମାନେ ବାଉନ୍ସ ମାନେ ଏମିତି କ'ଣ ନା ତାଙ୍କୁ ବେନିଫିଟ୍ ଦେଲା ହେଲା, okay. In the first few over, Kapil forced Sadiq to discard his green Pakistan cap for helmet. କ'ଣ ହେଲା, ଏମିତି ତାଙ୍କୁ ପକାଉଥିଲେ, ଏମିତି ବଲ୍ ଏମିତି ସୁଇଙ୍ଗ କରୁଥିଲା, ଏମିତି ଉଠୁଥିଲା ଯେ ସେ ଯିଏ ସାଦିକ ଯିଏ ଖେଳୁଥିଲା ସେ କ'ଣ କଲା, ଗୋଟେ ଗ୍ରୀନ୍ କ୍ୟାପ୍ ପିନ୍ଧୁଥିଲା ମୁଣ୍ଡରେ, ସେଇଟା ସେ କାଢ଼ିକି କ'ଣ କଲା, ହେଲମେଟ୍ଟେ ପିନ୍ଧିଲା। ମାନେ ତାକୁ ଡର ଲାଗିଲା। ହଁ, ମାନେ ଭାବ ତୁମେ ଏମିତି ବୋଲିଂ କରୁଛ ଯେ ସାମ୍ନା ବାଲା ଡରୁଛି। ଯିଏ ପୁରା ଆଟିଟ୍ୟୁଡ଼ରେ ଛିଡ଼ା ହୁଏ କ୍ୟାପ୍ ଲଗେଇକି, ସେ କ'ଣ କଲା ନା କ୍ୟାପ୍ଟାକୁ କାଢ଼ିକି ଗୋଟେ ହେଲମେଟ୍ ପିନ୍ଧିଲା, ଏତିକି ଡର ତାର ଥିବ। As it turned out, it was a wise move, and in the next over, a bouncer from Kapil hit Sadiq flush on the helmet. Flush ମାନେ ଏମିତି ଭାବ ଏ ଯେଉଁ ମଥା ସେ ଉପର ଭାଗ ଯେଉଁ ହେଲମେଟ୍ର ସେଠିକି ଟଚ୍ କଲା, କ'ଣ ନା ସେ ବଲ୍ଟା ହିଟ୍ କଲା। ଯଦି ସେ କ୍ୟାପ୍ ପିନ୍ଧିଥାନ୍ତା ତା ମୁଣ୍ଡରେ ମାଡ଼ ହେଇଥାନ୍ତା। Went away for four byes. କ'ଣ କହୁଛି, ସିମ୍ପଲ୍ କଥା ଯେ କ'ଣ ତା ମୁଣ୍ଡରେ ମାଡ଼ ହେଲା। With that one delivery, Kapil had proved that he could not be taken lightly in Test cricket, and India, after a long, long time, had a bowler who could use the new ball to bowl with fire. କ'ଣ କହୁଛି ନା ବହୁତ ଦିନ ପରେ ଗୋଟେ ବୋଲର ମିଳିଥିଲା ଯେ ବଲ୍ ନୁହଁ, ଯେ ନିଆଁ ଫିଙ୍ଗୁଥିଲା, ବୁଝିଲା। ତାହେଲେ କ'ଣ ନା thereafter there was no stopping Kapil. He scored 59 as a night watchman and thus earned the tag of all-rounder. କ'ଣ କଲେ ନା କେତେ ଇଏ କଲେ ନା 59 ବାଡ଼େଇଲେ, ବାଡ଼େଇଲେ ବି 59, ଆଉ ଭଲ ବୋଲିଂ ବି କଲେ। ତ ତାଙ୍କୁ କ'ଣ ମିଳିଲା ନା ଅଲରାଉଣ୍ଡର ଟ୍ୟାଗ୍ ମିଳିଲା, ବୁଝିଲା। Then he confirmed this later in the season when he scored a century against the West Indies. କ'ଣ କଲେ ନା ୱେଷ୍ଟ ଇଣ୍ଡିଜ୍ ଏଗେନଷ୍ଟ ସେଞ୍ଚୁରୀ ବାଡ଼େଇଥିଲେ। The only time the tag of all-rounder did not fit him was on the 1979 tour to England when the dynamic cricketer failed with the bat. କ'ଣ କହୁଛି ନା ଏଇଠି କପିଲ କ'ଣ ପାଇଁ ଚୁପ୍ କରିଗଲେ, କପିଲ କ'ଣ ପାଇଁ ଖେଳିପାରିଲେ, ଏ ଅଲରାଉଣ୍ଡର ଟ୍ୟାଗ୍ ତାଙ୍କ କାମରେ ଆସିଲା। କେଉଁଠି ନା ଇଂଲଣ୍ଡରେ 1979 ଯେଉଁ ଇଂଲଣ୍ଡ ଟୁର୍ ହେଲା, ସେଥିରେ ସେ କଲେ ନା failed with the bat, okay. He bowled with his customary fire and efficiently in the test matches.
କ'ଣ କଲେ? ଟେଷ୍ଟ ମ୍ୟାଚ୍ରେ ବହୁତ ବଢ଼ିଆ ବୋଲ୍ କଲେ, okay, also in other matches, but somehow failed to get the runs. ମାନେ କ'ଣ, ଭଲ ବୋଲିଂ କଲେ କିନ୍ତୁ ବ୍ୟାଟିଂ ଏତେ ପରଫେକ୍ଟ କରିପାରିଲେ ନାହିଁ। He used to get out in his eagerness to hit the ball in the air. କ'ଣ କହିଛି ନା ସେ ସବୁବେଳେ ବଲ୍କୁ ମାରିକି ଧୁଆ କରିବା ଚକ୍କରରେ କ'ଣ କଲେ ନା ସବୁବେଳେ ଆଉଟ୍ ହେଲେ, ବୁଝିଲା, rather than take his time and play his shots. ମାନେ କ'ଣ, ଯେଉଁ ପେସେନ୍ସଲି ଖେଳନ୍ତି, ସେ କପିଲ ସେଟା ପେସେନ୍ସଲି ଖେଳିଲେନି। କ'ଣ କଲେ? ବହୁତ ଆଗ୍ରେସିଭନେସ୍ରେ ଖେଳିଲେ। ସେ କ'ଣ ମାରିକି ପୁରା ବଲ୍କୁ ହଜେଇ ଦେବି ଏମିତି ଚକ୍କରରେ ଖେଳିଲେ। ଦେଖିନ, ଗୋଟେ ଗୋଟେ ତୁମମାନଙ୍କ ଭିତରୁ ଯଦି କିଏ ଫ୍ରି ଫାୟାର୍ କି ପବଜି ଖେଳୁଥିବ, ସେମାନେ କ'ଣ ନା କେତେ ଅଧିକ କିଲ୍ କରିବେ। ସେମିତି କ'ଣ ନା କପିଲ ସେଠି କ'ଣ କଲେ ନା ପେସେନ୍ସଲି ଖେଳିଲେନି, ହେଲା। ତାଙ୍କ ମେନ୍ ଏମ୍ ରହିଲା କ'ଣ, ମୁଁ କେମିତି ବଲ୍କୁ ଖାଲି ସିକ୍ସ ମାରିବି, ହେଲା। କପିଲ ସେଠି ପେସେନ୍ସଲି ୱେଟ୍ କରିକି ହୋଲ୍ଡ କରିକି ଖେଳିଲେ ନାହିଁ, ସେ କଥା ସେ କହୁଛନ୍ତି। This of course was solely due to inexperience. କ'ଣ କହୁଛି? ଏଇଟାର ମେନ୍ କାରଣ ହେଉଛି କମ୍ ଏକ୍ସପିରିଏନ୍ସ, ହେଲା, which was amply proved on 1982 tour. 1982 tour ଏଇଟା କ'ଣ ହେଲା ନା ପ୍ରୁଭ୍ ହେଇଗଲା, okay. England, when he score 300 run in three test matches. କ'ଣ କହୁଛି ନା ଦେଖ, ଏଠି 1979 ମ୍ୟାଚ୍ ଥିଲା, ଏଠି 1982 ମ୍ୟାଚ୍। 3 ବର୍ଷ ଭିତରେ ତାଙ୍କର ଏକ୍ସପିରିଏନ୍ସ ହେଇଗଲା ନା। ସେ କ'ଣ କଲେ? ରହି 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 ଖେଳିଲେ। କେତେ ବାଡ଼େଇଲେ? 300 ବାଡ଼େଇଲେ। କେତେ ବାଡ଼େଇଲେ? 300 ବାଡ଼େଇଲେ, ବୁଝିଲେ। After that 1972, it has been a case of rising career graph. କ'ଣ ହେଲା ନା ଏଇଟା ଗୋଟେ ତାଙ୍କ କ୍ୟାରିୟର କ'ଣ ହେଲା ନା ରାଇଜିଂ କ୍ୟାରିୟର ଆହୁରି ଗ୍ରୋ କଲା, ହେଲା। He is now reckoned to be one of the top all-rounder in the world. ତାଙ୍କୁ ବି ରେକଗ୍ନାଇଜ୍, ତାଙ୍କୁ ବି ଚିହ୍ନା ଗଲା କାହା ବିଷୟରେ ନା ଜଣେ ଅଲରାଉଣ୍ଡର, ଜଣେ ବହୁତ ଫେମସ୍ ଅଲରାଉଣ୍ଡର, ଜଣେ ପ୍ରସିଦ୍ଧ ଅଲରାଉଣ୍ଡର ଭିତରେ, okay, if not the top most. ସବୁ ଟପ୍ ମୋଷ୍ଟ ଗଣା ନ ହେଇପାରେ, କିନ୍ତୁ ସେ ଟପ୍ ମୋଷ୍ଟ ମାନଙ୍କ ଭିତରେ ଜଣଙ୍କ ଭିତରେ ଗଣାଗଲା। People talk about Imran Khan, then Ian Botham, then Kapil Dev and Richard Hadlee. Okay, maybe Imran Khan ପାକିସ୍ତାନର, କପିଲ ଦେବ ଇଣ୍ଡିଆର, ଆଉ ଦୁଇ ଜଣ ମୁଁ ଜାଣିନି। ତମେମାନେ ଯେଉଁମାନେ କ୍ରିକେଟ୍ ଦେଖୁଛ ସେମାନଙ୍କୁ ବହୁତ ଭଲସେ ଜଣାଥିବ। Okay, then Richard Hadlee as the leading all-rounders in the world. ଏମାନେ କ'ଣ ମୋଷ୍ଟଲି ଅଲରାଉଣ୍ଡର ଥିଲେ ଏଇ ଚାରି ଜଣ, ବୁଝିଲା। It is indeed difficult to pick the best among them all. କ'ଣ କହୁଛି? ସେ ଚାରି ଜଣଙ୍କ ଭିତରୁ କିଏ ବେଷ୍ଟ ତାକୁ ଖୋଜିବା ବହୁତ କଷ୍ଟ। But one thing is sure, all captain would love to have all four of them on his team and win a match. କ'ଣ କହୁଛି ନା ସବୁ କ୍ୟାପ୍ଟେନ୍ ଚାହାନ୍ତି ସବୁତକ ଚାରିଟାକ ଅଲରାଉଣ୍ଡର ମୋ ଟିମ୍ରେ ଥାଉ, because all of them are attacking cricketers, all of them have put in sterling performance. ମାନେ କ'ଣ ନା ମାନେ ଏକୁଟିଆ ଯେଉଁମାନେ ଜିତିଛନ୍ତି ତାଙ୍କ ପରଫର୍ମାନ୍ସ କ'ଣ କୁହାଯାଏ ନା sterling performance. All of them performed under pressure and proved that they have the flamboyance and ability to take on any opponent at any time. ସେ କ'ଣ କହୁଛି ନା ସମସ୍ତେ କ'ଣ କଲେ ନା ଅଣ୍ଡର ପ୍ରେସର, ପ୍ରେସରରେ ଖେଳୁଥିଲେ। ପରଫର୍ମ ମାନେ କ'ଣ? ପରଫର୍ମ କଲେ କାହା ନା ପ୍ରେସର। ପ୍ରେସର ମାନେ ଦବାବରେ, ମାନେ ତୁମକୁ ମ୍ୟାଚ୍ଟା ଜିତିବାର ଅଛି, ତୁମକୁ ଜିତିବାର ଅଛି, ଯାହା ହେଲେ 100 ବାଡ଼େଇବି ମାନେ 100 ବାଡ଼େଇବି, ସେମିତି ପ୍ରେସରରେ ବି ସେ ଖେଳିଲେ। ଆଉ that have the flamboyance and ability ମାନେ କ'ଣ? ଫ୍ଲେମ୍ ବାଉନ୍ସ ମାନେ କ'ଣ ନା ଯେଉଁ ପ୍ରେସରକୁ ହ୍ୟାଣ୍ଡେଲ୍ କରିବାର କ୍ଷମତା, ହେଲା, ability to take on any opponent at the given time. ଏମାନେ କ'ଣ ପ୍ରୁଭ୍ କଲେ ନା ଏମାନେ ପ୍ରେସରକୁ ବହୁତ କାମଲି ହ୍ୟାଣ୍ଡେଲ୍ କରିପାରିବେ, ବହୁତ ଭଲକିନା ହ୍ୟାଣ୍ଡେଲ୍ କରିପାରିବେ ଆଉ କ'ଣ ଅପୋନେଣ୍ଟକୁ ଆରାମସେ ହରାଇ ପାରିବେ, okay. Picking the best player out of them is basically a subject of extensive exercise, and there would always be people who would agree with you, also disagree with you on the merits and demerits. କେତେ ଲୋକ କାମ କ'ଣ କରୁଥିବେ ନା ଜଣକୁ କିଏ ଇମରାନ ଖାନକୁ ସପୋର୍ଟ କରୁଥିବ ନା ଇମରାନ ଖାନ ସବୁଠୁ ବେଷ୍ଟ। କିଏ କ'ଣ କରୁଥିବ, କପିଲ ଦେବକୁ କହୁଥିବ ନା କପିଲ ଦେବ ସବୁଠୁ ବେଷ୍ଟ। କିଏ କହୁଥିବ ନା ସେମାନେ କ'ଣ ରିଚାର୍ଡ ହାଡଲି ସବୁଠୁ ବେଷ୍ଟ। ସେମିତି କ'ଣ କହୁଛି ନା କିଏ କିଏ କ'ଣ କରୁଥିବେ ନା ତାଙ୍କୁ କିଏ ବେଷ୍ଟ କିଏ ୱର୍ଷ୍ଟ ତାଙ୍କ ଭିତରେ କହୁଥିବେ, କାହାକୁ ନେଇ ତାଙ୍କ ମେରିଟ୍ସ ଆଉ ଡିମେରିଟ୍ସ, ହେଲା। ତ ଆମେ ଏତିକି ପଢ଼ିଲେ। ଏଇଟା ତିନିଟା ପାର୍ଟରେ ଆମର ସରିବ ଆଉ ବହୁତ ବଡ଼ ଚାପ୍ଟରଟା, ଓକେ। ଏଇଟା ଫାର୍ଷ୍ଟ ପାର୍ଟ ଆଉ ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସିବ। Thank you. ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ କମେଣ୍ଟ କରିକି ଯିବ, ଯେମିତି ଯାହା ହେଲେ କମେଣ୍ଟ କରିକି ଯିବ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହିଯାଏ ତୁମେମାନେ ଫାଇଣ୍ଡ କରିକି କମେଣ୍ଟ କରିକି ଯିବ। Thank you. Jay Jagannath.